ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିଲୁ। ଉଠିଲୁ କ'ଣ, ଆସି ଟାଇମ୍ 7ଟା ହେଲାଣି। ଆମ ଗାଁରେ ହାତୀ ପଶିଯାଇଛି। ଆଉ ଉଠିକି ଗଲା ବେଳକୁ ଯାଇଥିଲୁ ବର୍ତ୍ତମାନ, ଆଉ ଭିଡ଼ିଓ କରିକି ଆସିଛି, ଦେଖେଇବି ଆପଣଙ୍କୁ, ପକେଇବି, ଦେଖିବେ ଭିଡ଼ିଓ। ହାତୀ ଭାଇ ପଶି ପୁରା ହୋହାଲା କରି ଆଉ ଆମ ମାନେ ଆଇଲାଣି କାଳେ ବାଲେଶ୍ୱରରୁ ଆସିକି ଆମ ଗାଁରେ ପଶିକି ଆମ ପାଟ ଦେଇକି ପୁରା ବିଲ ପାଟ ଦେଇକି କୁଆଡ଼େ ଗଲାଣି ଜାରକା ଫାରକା ଆଡ଼େ। ଏବେ ଆସିକି ପହଞ୍ଚିଲି, ସେଇଆକୁ ଶୋଇଥିଲି, ଆସିକି ଉଠିଲି ଏବେ। ମା ତାର ଶୋଇ ଦେଉନି ଟୋଟାଲି। ତାର ଏଇ ଖେଳନା, ଏ ସେଠି ଗୋଟେ ମା, ଏଠି ଗୋଟେ ମା, ଦୁଇ ଜଣ ବସିକି ତାଙ୍କର ଖେଳନା ଧରିକି ତାଙ୍କର ଚଲେଇଛନ୍ତି। ଶୋଇଦେଲେନି, ଉଠେଇଦେଲେ ମୋତେ। ଏ ତାର ଖେଳୁଛି। ଏଠି ଆଉ ଗୋଟେ ମା ମହାରାଣୀ ଖେଳୁଛି ତାର। କାଲି ନୂଆ, ତୁ କାଲି ନୂଆ ଡ୍ରେସ୍ ଆଣିଛୁ? ତୁ ଦେଖେଇଦେନି ଝିଅର କେଉଁ ଡ୍ରେସ୍ଟା ଆଣିଛୁ। ହେଇ ଥୁଆ ହେଇ ସେଠି, ଏ ଦେଖାନି ଝିଅର କେଉଁଟା ଆଣିଛୁ। ଏଇ ସେ ତା ଝିଅ ପାଇଁ ଆଣିଛି। କାଲି ଯାଇଥିଲା ଯାଜପୁର ରୋଡ଼, ତା ଝିଅ ପାଇଁ ଆଣିଛି ନୂଆ ଡ୍ରେସ୍।
କୁଆଡ଼େ ମୋଡ଼ି ଦେଇଛ, ସେ ଛୋଟ ଛୁଆ ଖୋଲିବ।
ହଁ, ଏଇ ଦେଖ, ତା ଝିଅ ପାଇଁ ନୂଆ ଡ୍ରେସ୍ ସେ ନେଇକି ଆଇଛି, ଯାଜପୁର ରୋଡ଼ ଯାଇଥିଲା। ଏଇ ଦେଖ, ବାସ୍ ଆଇଛି। ଏଇ ତା ମୁହଁ ପୋଛା ହବ।
ଦେଖା।
କୋଠୁ।
ଆଡ଼େ ନା ତ ତା ଡ୍ରେସ୍ ବନେଇଛି ଆଉ।
ବାକି ହାତୀ ପୁରା ହୋ ହାଲା କରିଦେଇଛି, ହୋ ହାଲା କରିଦେଇଛି। ଉଠିକି ବ୍ରସ୍ ଫ୍ରସ୍ କରିସାରିଲିଣି। ଯାଇଥିଲୁ ଟିକେ ବିଲକୁ, ବିଲ ଆଡ଼ୁ ହାତୀ ଗଲା। ଏବେ ଆସିକି ପହଞ୍ଚିଲୁ ଘରେ। ଆଉ ପହଞ୍ଚିକି ଯେଉଁ ଅଧା ଶୋଇବାରୁ ଉଠିଥିଲି, ଉଠିକି ଶୋଇଥିଲି, ଉଠେଇଦେଲା। ଯିବା ଖାଇବା, ଖାଇକି ଟିକେ ଯିବା। ଆମର ଯେହେତୁ ଟୁର୍ଣ୍ଣାମେଣ୍ଟ ହବ, ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରିପାରେସନ୍ କ'ଣ ହେଉଛି, ଚାଲନ୍ତୁ। ଆଜି ଗୋଟେ ସକାଳୁ ସକାଳୁ ଗୋଟେ ହେଲ୍ଦି ଖାଇବା ଖିଆ ହେବ, ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ସକାଳୁ କ'ଣ ଖାଏ, ଆପଣ କ'ଣ କ'ଣ ଖାଆନ୍ତି ସକାଳୁ, ନିହାତି ଭାବରେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା, ଦେଖାଉଛି ଆପଣ। ଆମର ସକାଳୁ ଏବେ ଛତୁଆ, ଛତୁଆ ସାଙ୍ଗରେ ଗୋଟେ ସୁନ୍ଦର ଜିନିଷ ହେଲା ଗୋଟେ ପୁରା ରାବିଡ଼ି, ରାବିଡ଼ିଟା ପଡ଼ିବ। ରାବିଡ଼ି ପିଆ ହେବ ଗୋଳା ହେଇ। ଆମର ବର୍ତ୍ତମାନ ସ୍ପେଶାଲ ଛତୁଆ। ଆଦେହରେ ପଡ଼ିଲା ଛତୁଆ ଆଉ କାଜୁ ଫାଜୁ ପଡ଼ିକି। ଏଇଟା ଘରେ ତିଆରି ହେଇଛି, କିଣା ଛତୁଆ ନୁହଁ, ପୁରା ଘରେ ତିଆରି ହେଇଛି। ବାକି ଖାଲି ଡେଲି ମୁଁ କ'ଣ କରେ, ସକାଳୁ ଛତୁଆରେ ହର୍ଲିକ୍ସ ଟିକେ ପକେଇ ଖାଏ। ଆଉ କାଲି ରଶ୍ମି ବାପା ଯେହେତୁ ରାବିଡ଼ି ଆଣିଥିଲେ ପାଞ୍ଚ ସାତଟା, ଖାଲି
ତା ଦେହରେ ମିଶା ହେଇଛି।
ଆଉ ମିଶେଇ ଦେଇଛ, ଡାଇରେକ୍ଟ ମିଶେଇ ଦେଇଛ। କାଲି ଖାଇଥିଲା ରାବିଡ଼ି, ଏବେ ହେଇ ଦେଖ ପୁଣି ତାର ରାବିଡ଼ିଟା ମେନ୍ ପସନ୍ଦିଦା ଜିନିଷ। ରାବିଡ଼ି ଖାଇଲା। ବାକି ରାବିଡ଼ି ଥିଲା ତ ସେଇଥିପାଇଁ ପକେଇ ଦେଇଛି। ପୁରା ଦେଖନ୍ତୁ ଏତିକି ଦେଖାଯାଉଛି। ଏ ଜିନିଷ ଦେହ ପାଇଁ ପୁରା ଭଲ। ପୁରା ମହୁ ହେଇଯାଇଛି। ତାପରେ ଛତୁଆରେ ଚିନି ତ ପଡ଼ିଥିଲା, ଇଏ ଯେଉଁ ରାବିଡ଼ି ପଡ଼ିଲା ପୁରା ପୁରା ମହୁ।
ହଲିଛି।
ସିଏ କହୁଛି କୁନି ଝିଅକୁ ଦେଖୁନୁ, ତୁ କ'ଣ ଏକା ଏକା ଦେଖୁଛୁ? ସେ ଅନେଇଛି ଡାଉକ ଭଳିଆ। ଦେଖ କ'ଣ ହେଇଛି? ଆଁ, କ'ଣ ହେଇଛି? ତା ଖେଳ ନାହିଁ।
କଥା କହିବଲୁ।
ଏଇଟା କଥା କୁହନି ଏଇ।
ନା, ଜୋରରେ ଭଲସେ କହିଦିଏ।
Hi hello.
ନା, କହିଦେ ହାଏ ହ୍ୟାଲୋ ଜୟ ଜଗନ୍ନାଥ। ବ୍ୟାଟେରୀ ସରିଗଲା କି ସୋନା?
ହାଏ ହ୍ୟାଲୋ ଜୟ ଜଗନ୍ନାଥ।
ବ୍ୟାଟେରୀ ସରିଗଲା।
ହଁ, ଚାର୍ଜ ସରିଯାଇଛି, ଯା ଚାର୍ଜ ବସେଇ ଦେ। ଏଇ ତାର ଖେଳୁଛନ୍ତି, ଆମେ ପିଇଦେବା, ପିଇ ଦେଇକି ଯିବା। ହାତୀ କୋଉଠି ପୁଣି ରିଟର୍ନ କଲାଣି, ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ତାପରେ ହାତୀ ଭିଡ଼ିଓ ଗୁଡ଼ା ପକେଇକି ଦେଖିବି।
ଏଠି ଚାର୍ଜ ହବ ବା, ଚାର୍ଜ ହବ ନା?
ହାତୀ କେମିତି ଉତ୍ପାତ କରୁଛି ଦେଖେଇବି।
ହଁ, ମୁଁ ଏଇଟା।
ମୁଁ ପିଉଛି, ସିଏ ସିଆଡ଼େ ଅନେଇଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଦିନଟି କ'ଣ କେମିତି କଟୁଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ବାକି ଚାଲନ୍ତୁ ଯିବା ବିଲକୁ। ବିଲରେ ଯାଇକି ହାତୀ ଉତ୍ପାତ କଲାଣି, ଆପଣଙ୍କୁ ଦେଖୁ। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ବାକି ରିଟର୍ନ ଘରକୁ ନ ଘର ଫର ଭାଙ୍ଗିକି ଧୂଆଁ କରିଦେବ।
ଚାଲ, ଆଉ ଟିକେ ଆଗକୁ ପଳେଇ ଆସ।
ସେ ବାଡ଼ ତା ପାଖରେ କିଛି ନୁହଁ ଲୋ। ସେ ବାଡ଼ ତା ପାଖରେ କିଛି ନୁହଁ ଲୋ।
ତମେ ସିଆଡ଼େ ଜାଗା ନାହିଁ, ସେ ରାସ୍ତାରେ ଯିବ ବା ବାଟ ଖୋଜୁଛି।
ଗାଡ଼ି ବେଳେ ପଡ଼ିଲେ ଫୋପାଡ଼ି ଭାଙ୍ଗି।
ଗାଡ଼ି ପୁରା ସଟର ଫଟର ଭାଙ୍ଗି ଦବଲୁ।
ଆଉ ସଟର ଶଳା ଗାଡ଼ି ଗୁଡ଼ା ଶଳା ମାରିବ।
ମୁଁ ଏବେ ଘରେ ପଶିବିନି, ପଳେଇମି ସିଆଡ଼େ ବାହାରକୁ।
ହଁ, ଗାଡ଼ି ଥୁଆ ହେଇଛି ରେ, ଦେଖ ଗାଡ଼ି ଆଡ଼େ କଣ ନେଲେଣି।
କିଛି ନାହିଁ, ସେ ଯାଉ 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 ଯାଉ, ପାଟି କରନା, ସେ ଯାଉ। ଗାଡ଼ି ଫୋପାଡ଼ି ଦବ, ପାଟି କରନା।
ସେ ପଳେଇବା। ଜଙ୍ଗଲରେ ରହୁଛି ସେ, ତା ମାନେ ପୁରା ଘଟି ଯାଇଛି ନା, ଘଟି ଯାଇଛି ବିଲକୁଲ।
ଗାଁକୁ ପଶିଯିବ ଡାକ। ଏ ପାଟି କର, ପାଟି କର।
ଏଇ ସେ ରାସ୍ତାରେ ଯାଇଥାନ୍ତା।
ଏଇ ପକେଇଲା, ଏବେ ସର୍ତ୍ତ ଗାଡ଼ିକି ପକେଇଲା।
ବର୍ତ୍ତମାନ ଯାଇଥିଲୁ ବିଲକୁ, ବାକି ହାତୀ ଉଡ଼େଇକି ଆଇଲୁ। ହାତୀ ଭାଇ ପଳେଇଲା ଧର୍ମଶାଳା ଆଡ଼େ, ଚଣ୍ଡିଖୋଲ ଆଡ଼େ ଯାଇଛି। ଆସିକି ଗାଧେଇ ପାଧେଇ ଖାଇବା ରେଡ଼ି ହେଇଗଲାଣି। ଖାଇବା ଖାଇକି ଯିବା ପୁଣି ଡ୍ୟୁଟି। ଖାଇବାକୁ ଆଜି ଦେଖନ୍ତୁ, ଖାଇବା ପରେ ଆମର ଭାତ, ଏଇଟା କ'ଣ ତ ମସଲା ଆଳୁ ଛୁଇଁ, ଦହି ବାଇଗଣ, ଡାଲି, ପୁରା ସ୍ପେଶାଲ। ଆଜି ତ ସାଧା ବାରି ନୁହଁ, ଆଇଁଷ ବାରି, କିନ୍ତୁ ଆଇଁଷ ହେଇନି, ଆଜି ସାଧା। ଦେଖିବା ସନ୍ଧ୍ୟା ବେଳକୁ ରାତିକି ଆଇଁଷ। ସବୁଦିନ ଆଇଁଷ ତ ହବନି, ରାତିକି ଆଇଁଷ ଖାଇଦେବା। ସ୍ପେଶାଲ ଦହି ବାଇଗଣ। ଖାଇଦେବା, ଖାଇଦେଇକି ଡ୍ୟୁଟି ବାହାରିବା। ଖରା ଭାଇ ପୁରା ପ୍ରଚୁର ଭୟଙ୍କର ଖରା ହେଲାଣି ଏଥର। ଆମ ଏପଟେ ତ ଯେଉଁ ରାସ୍ତା NH ତିଆରି ହେଇଛି, ଗଛ ଫଛ ସବୁ କାଟି ଦେଇଛନ୍ତି ଟୋଟାଲି। ମାନେ ଖରା ବୋଧେ ଏଥର 50 ପାର ହେଇଯିବ, 50 ଡିଗ୍ରୀ ପାର ହେଇଯିବ। ଆଉ ଗଛ ଗୁଡ଼ା ଥିଲା ଟିକେ ରକ୍ଷା, ଗଛ ଯେଉଁ ହାଣିଛନ୍ତି ଭାରି ହଇରାଣ। ଖାଇଦେବା, ଖାଇଦେଇ ଡ୍ୟୁଟି ବାହାରିବା। ଆସିଲେ ଆପଣଙ୍କ ସାଙ୍ଗେ ସନ୍ଧ୍ୟାବେଳେ ଦେଖା। ଚାଲ।
A few moments later.
ଆଇଁଷ ଖାଇବ ବୋଲି ଆଜି ମୁଣ୍ଡ ପାଗଳା ତାର, ସନ୍ଧ୍ୟାବେଳୁ ନଗେଇଛି। ରବିବାର ଆମ ଘରେ ପଶୁନି, କିନ୍ତୁ ସିଏ ଖାଇବ ବୋଲି ପୁରା ବାଇଆ।
ନା ନା, ଆଜି ଲାଷ୍ଟ, ସତରେ ମୁଁ ଆଉ ଖାଇବିନି।
ରବିବାର ଆଉ ଖାଇବନି?
ତୁମେ ପାଟି କଲଣି, ମୋ ବାପା ବି ଚଉଛନ୍ତି।
ଆଉ ତ ସବୁ ରବିବାର ଖାଇଲାଣି, ମୁଁ ଭିଡ଼ିଓ କରିବି, ସେ ଖାଇଲାଣି। ଆମର ଚିକେନ୍ ଚାଉମିନ୍ ଆଇଛି, ଚିକେନ୍ ଅଣ୍ଡା ପୁରା ଇଂଲିଶ ଚାଉମିନଟା। ଆଉ କ'ଣ ଅଣ୍ଡା ହେଇଛି ଦେଖାନି। ଏଇଟା ତାର ରୋଲଟା। ଚାଉମିନ୍ ଟେଷ୍ଟ କରିବା। ଚାଉମିନ ବଢ଼ିଆ ହେଇଛି ତ ଚାଉମିନ।
ସେ ଛୁଆଟା ଖାଇବ ବୋଲି ଅନେଇଥିଲା।
କ'ଣ?
କଣ, ମୁଁ କାହିଁ ତମେ ଆଇଁଷ ଆଣିବ, ମୁଁ ଜାଣିନି ତମେ ଆଇଁଷ ଆଣିବ ବୋଲି।
ନାଇଁ, ସାଧା।
ହଁ, ମୁଁ ଭାବିଲି ସାଧା ଆଣିବ।
ରୋଲଟା ଦେଖିଏ। ତା ରୋଲ ବି ଜବରଦସ୍ତ, ତା ଜିନିଷ ସବୁ ବଢ଼ିଆ, ଜବରଦସ୍ତ ଜିନିଷ। ଏ ରୋଲଟା ଟେଷ୍ଟ କରେନି, ପୁରା ବାହୁବଲି ରୋଲ।
ଏଇ ସେଇ ସାଇଡରେ ଥିବ।
ଖାଇକି ଆପଣଙ୍କ ସାଙ୍ଗେ କଥା ହେବୁ। ଆମର ବର୍ତ୍ତମାନ ଖିଆପିଆ ସରିଲା, ବର୍ତ୍ତମାନ ପ୍ରିପାରେସନ୍ ହେବ। ଆଜି ରବିବାର ଯେହେତୁ ଆଇଁଷ ଫାଇଁଷ ହେବନି, ଆର ମିଲ୍ ମେକର୍ ଚିଲି ହେବ, ସେଥିପାଇଁ ସୋୟାବିନ୍ ଚିଲି। ବାକି କ'ଣ ପ୍ରିପାରେସନ୍ ଚାଲିଛି, ଯିବା ରୋଷେଇ ଘର। ଏ ଆମର କ୍ୟାପ୍ସିକମ୍ ପିଆଜ କଟା ହେଇକି ରେଡ଼ି। ହେଡ଼୍ ମିସ୍ତ୍ରୀ ବଇଛନ୍ତି। ସେପଟେ ରୁଟି ଚାଲିଛି। ବର୍ତ୍ତମାନ ଖିଆପିଆ ଆମର ଷ୍ଟାର୍ଟ ହେବ। ମୁଁ ଟିକେ ଶୋଇ ପଡ଼ିଥିଲି ଆଜି। କାଲି ଯେହେତୁ ଆମ ନଗର ଥିଲା, ନଗରରେ ଭାଇ ନାଚି କୁଦିକି ମାନେ ପରିସ୍ଥିତି ପୁରା ମୋ ଆଖି ଆଉ ମୁହଁରୁ ଜାଣିପାରୁଥିବି, ପରିସ୍ଥିତି ପୁରା ଖରାପ। ନଗରରେ ନାଚି କୁଦି ଟିକେ ରେଷ୍ଟ ନେଇଥିଲି। ବର୍ତ୍ତମାନ ଯିବି ଖାଇବି। ଖାଇକି ନାଇଟ୍ ସିଫ୍ଟ ଅଛି ଯେହେତୁ, ନାଇଟ୍ରେ ବର୍ତ୍ତମାନ ବାହାରିକି ଯିବାକୁ ପଡ଼ିବ। ତାର ଦେହ ଟୋଟାଲି ଡ୍ୟାମେଜ୍, ଯେଉଁ ନାଚିକି ନୁଚି ପୁରା ଗୋଡ଼ ହାତ ସବୁ ପୁରା ଖରାପ। ରଶ୍ମିଙ୍କ ବଢ଼ାବଢ଼ି ତାର ଚଲେଇଛି। ରଶ୍ମି ତାର ବଢ଼ାବଢ଼ି ଚଲେଇ ଖାଇଲାଣି। କ'ଣ ହେଇଛି ଖାଇବାକୁ? ଖାଇବାକୁ ତ କହିଥିଲି ଆପଣଙ୍କୁ, ଚିଲି ସୋୟାବିନ୍ ଚିଲି, ରୁଟି। ତାର ବସିକି ଖାଉଛି, ବସିକି ଖାଉଛି। ଚାଲ ଯିବା ରୁମ୍ରେ ଖାଇବା, ଯିବା ଖାଇବା। ଭୋକ ବି ଜୋରେ ପ୍ରାୟ କଲାଣି। ଖାଇଦେଇ ଆପଣଙ୍କ ସାଙ୍ଗରେ କଥା ହେଉଛି। ତାହେଲେ ଖାଇବା ରେଡ଼ି ହେଇଗଲାଣି ଆମର। ରଶ୍ମି ତାର ଖାଇଲାଣି। ସେପଟେ ଯାତ୍ରା ଲାଗିଛି, ଟିଭିରେ ଯାତ୍ରା ଲାଗିଛି। ଖାଇବା। ଚିଲିରେ ମେନ୍ କ୍ୟାପ୍ସିକମ୍ ଆଉ ପିଆଜଟା ଯଦି ସଫିସିଏଣ୍ଟ ନ ପଡ଼ିବ, ଆଉ ଚିଲିର ମାନେ କ'ଣ ନା? ଆଉ ଇଏ ଖାଲି ସକ୍ସ ଖାଲି ପକେଇ ଦେଇକି ସୋୟାବିନରେ କରିଦେଉଛନ୍ତି, କିଛି ଲାଭ ନାହିଁ। ଆଉ ଚିଲିଟା ମେନ୍ ତାର ଦେଖ, ଏଇଟା ହେଇ ଦେଖ, ଚିଲିରେ ମିଲ୍ ମେକରରେ କିଛି ମତଲବ ନାହିଁ। ଏଇ ଯେଉଁ ଜିନିଷଟା ଆମର ଏଇଟା ହେଇ ଦେଖ, ପୁରା ଏଇଟା ପିଆଜ, କ୍ୟାପ୍ସିକମ୍, ତାର ମଜାଟା ଅଲଗା ଟିକେ।
ଗ୍ରେଭିଟା।
ଏଇଟା ପୁରା ରେଡ଼ି, ଏଇଟା ପୁରା
ମସଲା ମସଲା ରହିଲେ ଟିକେ ଭଲ ଲାଗେ।
ଏମିତି କିଛି ଭିଡ଼ିଓ ଥିଲା। ନିହାତି ଭାବରେ ଆଶା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆଗକୁ ନୂଆ ଜବରଦସ୍ତ ହୋଲି ଅଛି। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ଆମର ତ ଯାଜପୁରରେ ଏପଟେ ବିରଜା ପାଞ୍ଜିରେ ଗୋଟେ ଦିନ ଆଗରୁ 14 ତାରିଖରେ ହୋଲି, 15 ତାରିଖ ବାକି ଅଲ୍ ଓଡ଼ିଶା। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ମୁଁ ଏଠି ଭିଡ଼ିଓ କରୁଛି, ଭାଇ ମୋର ସେଠି ହସୁଛି। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। Take care, bye bye.